ଆଜ୍ଞା ନମସ୍କାର। ଆଉ କ'ଣ ଖବର ହେଇଠି ବା? ଆଜିର କିଛି ନୂଆ ଖବର ଅଛି ନା ନାହିଁ? ଆଜ୍ଞା, ନାହିଁ। ହଉ, ନାହିଁ ଯଦି ମୁଁ କହିଦେଉଛି। ଆଉ ଏଇଠି ଆଜ୍ଞା, ରାଜ୍ୟରେ କଂଗ୍ରେସର ଅବସ୍ଥା ଯାହା ତାହା ତ ଆପଣ ଜାଣିଥିବେ। ଆଉ କିନ୍ତୁ ତାପରେ ବି ଦଳ ମୁଖ୍ୟ ଆଉ ବିଧାୟକଙ୍କର କ'ଣ କମ କଥା? ଆରେ, ପାଟିରେ ବାଡ଼ବତା ରହୁନି। ଆପଣ ଭାବୁଥିବେ କେମିତି, କିଏ କହିଲା, କ'ଣ କହିଲା, କାହିଁକି ହଠାତ୍ ମଝିରୁ କାହିଁକି କଂଗ୍ରେସର ଆଲୋଚନା କରାଗଲା? ଓହୋ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଏ ଯେଉଁ ପିପିଲି ଇଲେକ୍ସନକୁ ବୁଲେଇ ନେଇଯାଏ। ଆଏ, ଆରେ ଇଏ କ'ଣ ନିରଞ୍ଜନ ସାର୍ ତାଙ୍କ ସହ ମାରି ଚାଲ ସୁର ବାବୁ। କିନ୍ତୁ ଏ ଦି ଜଣ କ'ଣ ଏକା ସାଙ୍ଗରେ କ'ଣ କରୁଛନ୍ତି ଏ ଦି ଜଣ? ଓହୋ, ଆରେ ଇଲେକ୍ସନ ପା ପିପିଲିରେ ଚାଲିଥିଲା ଓ ସେଇ ସମୟର ଭିଡ଼ିଓ। ଆଉ ଦେଖି ଦେଖି କ'ଣ କହୁଛନ୍ତି ଟିକେ ଲଗେଇଲ ଭାଇ। ଭାଇ, ଟିକେ ଟିକେ ଭିଡ଼ିଓଟା ଲଗାଅ, ଲଗାଅ ଟିକେ।
ଅପେକ୍ଷାକୁ ତ ବହୁତ ଭଲ ଅଛି, ଆମେ ଜିତି ଯାଇପାରୁ।
ଆମେ ଏବେ ଜିତିକିରି କାଉଣ୍ଟିଂ ହବ।
କାରଣ ଆମେ ଭୋଟରେ ଜିତି ଯାଇପାରୁ, 5-7 ହଜାର, 10,000 ଭୋଟରେ।
ମୁଁ ଭାବୁଛି 13,000 ଭୋଟ ଜିତି। ମୁଁ ଭାବୁଛି 13,000 ଭୋଟ ଜିତି।
ଆଜ୍ଞା, ଭିଡ଼ିଓ ଦେଖିଲେ ତ? ପିସିସି ମୁଖିଆ ନିରଞ୍ଜନ ସାର୍ କହୁଛନ୍ତି 5, 7, 10 ହଜାର ଭୋଟରେ ଜିତିବୁ, କିନ୍ତୁ ପଛପଟୁ କ'ଣ ସୁରବାବୁଙ୍କୁ 13,000 ଜିତିଲା ପରିକା ଲାଗିଲାଣି।
ମୁଁ ଭାବୁଛି 13,000 ଭୋଟ ଜିତି। ମୁଁ ଭାବୁଛି 13,000 ଭୋଟ ଜିତି।
ନିରଞ୍ଜନ ସାର୍ଙ୍କର 5, 10, 7, ସୁରବାବୁଙ୍କର 13। ହଁ, ଏଠି ତ କଣ୍ଟ୍ରୋଲ ଚାଉଳ ବଣ୍ଟା ହଉଛି। ଆଉ ହେ ଭଗବାନ, ଆଜ୍ଞା ଟିକେ ଲାଜ ସରମ କର। କ'ଣ ଆଉ କହିବି ମୁଁ? ବେଶୀ କହିଲେ ପୁଣି ପଛପଟୁ ମୋତେ ହ୍ୟାକ୍ ମାରି ଚାଲ, ମତେ ଏମିତି ଶୁଭାଯାଉଛି। ଭାଇ ଭାଇ, ମତେ ଡର ଲାଗିଲାଣି। ହେ, ଆଉ କେତେ ମାଡ଼ିଯିବେ ଆଜ୍ଞା? କୁଆଡ଼େ ଆଉ ମାଡ଼ିବେ? ହେ, ପିପିଲି ଇଲେକ୍ସନର ବାଟ ତ ବନ୍ଦ। ଆପଣ ତ ସବୁ ଆଜ୍ଞା ଜାଣିଥିବେ ଫଳାଫଳ କ'ଣ ହେଲା। କଂଗ୍ରେସର ପୁରା ଆଜ୍ଞା ଅଣ୍ଟା ଭାଙ୍ଗିଗଲା। ଓ କି ଦୁଃଖ, କି ଦୁଃଖ ଦିନ ଦେଖିବାକୁ ପଡ଼ିବ। ହେ ପ୍ରଭୁ, କାହିଁକି ଏ ଦିନ ଦେଖାଉଛ? ଓ, କାଳେ ଆମ ସୁର ଭାଇଙ୍କୁ ସ୍ୱପ୍ନ ଆସିଥିବ, ନହେଲେ ସେ 13 କେମିତି କହିଦେଲେ?
ମୁଁ ଭାବୁଛି 13,000 ଭୋଟ ଜିତି। ମୁଁ ଭାବୁଛି 13,000 ଭୋଟ ଜିତି।
ମୁଁ ତ କିଛି କାହିଁ ବୁଝିପାରୁନି। ଆଜ୍ଞା, ଆପଣ କ'ଣ ବୁଝୁଛନ୍ତି କି? ଯଦି ବୁଝୁଛନ୍ତି, କ'ଣଟା ବୁଝୁଛନ୍ତି ଟିକେ କମେଣ୍ଟରେ ଆଜ୍ଞା ଟିକେ ଲେଖିକି ଟିକେ ଜଣେଇବେ ଆଜ୍ଞା। ଆଜିର ଏପିସୋଡ଼ରେ ଆଜ୍ଞା ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଆଉ କ'ଣ ତ ଲାଜ ଲାଗୁଛି ଆଜ୍ଞା। ଏଇଠି ରହିଲି ଆଜ୍ଞା, ପୁଣି ଥରେ ଦେଖା ହେବି ଏମିତି ଗୋଟେ ନୂଆ ଏପିସୋଡ଼ରେ ଆଜ୍ଞା। ନମସ୍କାର।